ବେଲୁନ। ଭାଇ, ଚାय ଗରମ ଚାय, ଗରମ ଚାय। ଆଳୁଚପ, ଆଳୁଚପ, ଘୁଗୁନି ଆଳୁଚପ, ସିଙ୍ଗଡ଼ା ବରା ଆଳୁଚପ। ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା ଆଳୁଚପ, ଘୁଗୁନି ଆଳୁଚପ। ବେଲୁନ ବେଲୁନ, ଭାଇ, ବେଲୁନ, ବେଲୁନ। ପେପର, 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 ପେପର। ଭାଇ, ବେଲୁନ କେନା ବେଲୁନ। ବେଲୁନ କେନା ବେଲୁନ। ଆଳୁଚପ ଘୁଗୁନି, ଆଳୁଚପ ଘୁଗୁନି।
ଏ ବେଟି, ପାଖରେ ମୁଁ ପହଞ୍ଚେଇ ଦେବି। ମୋ ପାଖରେ ରହିବୁ, ମୋ ସହିତ ତୁ ବଞ୍ଚିବୁ। ଓ ମମି, ମମି, ତୋ ମମି ପାଖକୁ ନେଇଯିବି।
ଜୟ ମା ଦୁର୍ଗା।
या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ରୂପେଣ ସଂସ୍ଥିତା।
ଜୟ ମା ଦୁର୍ଗା। ମୁଁ ମାଗୁଣି ମର୍ଦରା, ନା ମୁଁ ବାର ନା ମୁଁ ମାର, ମୋ ପାଇଁ ଖୋଲା ଚାରି ଦୁଆର। ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଲେ ମୁଁ ନୁହେଁ କାହାର।
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହଟା ମୋ ପଛରେ ଛାଇ ପରି ଲାଗିଛି। ଯେତେ ଦିନ ପର୍ଯ୍ୟନ୍ତ ତା ପରିବାରକୁ ମୁଁ ବର୍ବାଦ ନ କରିଛି, ମୋ ମନରେ ଶାନ୍ତି ବୋଲିବାର ନାହିଁ।
ଏ ଟିକିଏ କଥାକୁ ଆପଣ ଡରୁଛନ୍ତି ଆଉ।
ହେଲେ ମହାନ୍ତି,
ଆଜ୍ଞା। ଆଜ୍ଞା।
ଗୋଟେ କାମ କରନ୍ତୁ।
ଆଜ୍ଞା।
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହର ମାଇକିନାଟାକୁ ନେଇକି ଆସିବ।
ଆଜ୍ଞା।
ହଁ।
ଏ ଗୋଟେ ସାମାନ୍ୟ କଥା। ଆଉ ବାଲା ଆଜ୍ଞା?
ମୁଁ ବାଲା ଲାଲକିଲ୍ଲାରୁ ରାଉରକେଲା ସବୁଥିରେ ଲଗା ପାଲା। ମୋ ସାଥିରେ ଯେ ଦୁଶ୍ମନୀ କରେ, କରିଦିଏ କରିଦିଏ। କୁହନ୍ତୁ ସାର୍, କୋଉଠି କେତେବେଳେ କାହାକୁ କୋଉଠିକି ଆଣିବେ?
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହର ମାଇକିନା ସାବିତ୍ରୀ।
ସାରେ, ମୁଁ କଣ ମରିଗଲି କହିଲେ? ମୁଁ ତ ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରି ଆସିଛି ନା। ଏ ଗୋଟେ ସାମାନ୍ୟ କଥା ଆପଣ କହୁଛନ୍ତି, ମୁଁ କଣ ମାଇକିନା ଗୋଟେ ଆଣିକି ଆପଣଙ୍କୁ ଦେଇପାରିବି? ହେଲେ ସାରେ, ସେ ମାଇକିନାର କାମ କଣ ସାରେ?
ସେ ହବ ଆଜି ରାତି ପାଇଁ ମୋର ବେଡ ପାର୍ଟନର।
ଆରେ, ବେଡ ପାର୍ଟନର ହବ?
ହଁ।
ଏ ଯଦି ରାଜି ନ ହବ?
ଶାଳୀ ଯଦି ରାଜି ନ ହବ, ତାକୁ ରେପ୍ ଆଣ୍ଡ ମର୍ଡର କରି ତାପରେ ସଂଘର୍ଷ ସନ୍ଧି ବିଗ୍ରହର ସମସ୍ତ ସମ୍ପତ୍ତିକୁ ମୁଁ ମୋ ହାତ ମୁଠାରେ ରଖିବି।
ଆଜ୍ଞା।
ତାପରେ ମୋ ଝିଅ ସ୍ୱାତି, ସ୍ୱାତିର ବାହାଘର ତା ପୁଅ ସହିତ କରେଇବି।
ଆଜ୍ଞା।
ତାପରେ ବାପା ପୁଅ ଦୁଇ ଜଣକୁ ଏ ଟିକରପଡ଼ା ବଡ଼ ଦାଣ୍ଡରେ ଭିକାରୀ ସଜେଇ ଦେବି, ଭିକାରୀ।
ହେଲେ ସେୟା କରନ୍ତୁ ସାରେ। ହେଲେ ମୁଁ କଣ ଯିବି ସେ ମାଇକିନାଟା ଆଣିବାକୁ? ଯିବି ସାରେ?
ଯାଅ ମହାନ୍ତି, ଯାଅ।
ଠିକ ଅଛି, ମୁଁ ବି ଆସୁଛି ସାର୍।
ଯାଅ ବାଲା। ଘୁମୁରିଲେ ଶିକାର ଖୋଜେ, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ, ଲାଶ ଗଡ଼େ। ଶଳା, ମୋ ବୋଉ କହୁଥିଲା ମୁଁ ଶଳା ଚୁଟିଆଟା।
ସାରେ, ସାରେ।
ଶଳା, ନାରୀ ହଉଛି ଦେଶର ଶକ୍ତି। ସେ ହଉଛି ଜଗତ ଜନନୀ ମା। ତା ପ୍ରତି ଅନ୍ୟାୟ କରୁଛୁ ହାରାମଜାଦା। କଣ ମା, କହ, କଣ ତୋର ଅସୁବିଧା ହେଇଛି କହ।
ବାବୁ, ଏ ଲୋକଟା ମତେ ଜୋର ଜବରଦସ୍ତି।
ତୁ ଡର ନା ମା, ତୁ ଡର ନା। ତୋ ପାଖରେ ମୁଁ ଅଛି, ତୁ ଜମା ଡରେ ନା। ତୁ ସେଇଠି ଠିଆ ରହ। ମହାନ୍ତି, ତମେ ଗଲାବେଳେ ଦରବାଜାଟା ଦେଇକି ଯିବ।
ଆଜ୍ଞା, କହୁନାହାନ୍ତି। ଦରବାଜାଟା ଦେବି?
ହଁ।
ଦେଇଯିବି।
ଯା।
ହଁ, ଦେଇଛି ସାର୍।
ନ କର କଳି। ଆଲୋ ଏ ମାଗୁନି ମର୍ଦ୍ଦରାଜର ବଙ୍ଗଳା ଭିତରକୁ ଥରେ ଯିଏ ପଶି ଆସିଛି, ତାକୁ ସିଏ ଲଙ୍ଗଳା କରି ନଥାଏ। ଆଉ ଏଠି ତ କେହି ନାହାନ୍ତି ଲୋ, ତୋର ଏକାକୁ ମୋର ଏକା। ଆ ଟିକେ ତୋର ମୋର ଡୁଡୁ ଖେଳିବା।
ନାଇଁ ବାବୁ, ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ
ଶାଳୀ, ତୁ କଣ ବୁଲି ବୁଲି ଏଥର ଗାଁ ବାଲାକୁ କହିବୁ ନା କଣ? ହଁ, କବେ ଶାଳୀ?
ହଁ, ମୁଁ ଏ ସବୁ କଥା ଗାଁ ବାଲାଙ୍କୁ କହିଦେବି। ଏଠୁ ଯାଇକି ମୁଁ ସବୁ କଥା ଗାଁ ବାଲାଙ୍କୁ କହିଦେବି, ସବୁ କଥା କହିଦେବି, ସବୁ କିଛି ଗାଁ ବାଲାଙ୍କୁ
ଆବେ ଶାଳୀ, ତୁ ଏଠି ବଞ୍ଚି ରହିଲେ ସିନା ଗାଁ ବାଲାକୁ କହିବୁ। ତତେ ଏଇଠି ଜୀବନରେ ମାରିଦେଲେ ଆଉ ତୁ କହିବୁ କାହାକୁ ଲୋ?
ମାନେ
ଯାଇକି ଯମକୁ କହିବୁ?
ନାଇଁ, ମତେ ମାରନ୍ତୁନି, ମାରନ୍ତୁନି ମତେ।
ଶାଳୀଟା ମରିଗଲା, ଗୋଟେ କଣ୍ଟା ଗଲା। ଆରେ ବୋଧ,
ଆଜ୍ଞା ଆଜ୍ଞା, ଆସୁଛି ଆଜ୍ଞା।
ଆସବେ।
ସାରେ ସାରେ, କାମ ସରିଲା ତ?
କାମଟା ତ ସରିଲା, କିନ୍ତୁ ଶାଳୀଟା ମରିଗଲା, ମରିଗଲା।
ହଁ, ମରିଗଲା? ମରିଗଲା?
ହଁ,
ସାରେ, ଶଳା ମରିଗଲା, ଗୋଟେ ଟେଣ୍ଟା ଗଲା। ହେଲେ ସାରେ, ପୋଲିସ ତ ଆପଣଙ୍କୁ ଆରେଷ୍ଟ କରିବ।
ସେସବୁର ଚିନ୍ତା କରନି ମହାନ୍ତି, ସେସବୁ ମୋର ବାଁ ହାତର ଖେଳ।
ଆଜ୍ଞା। ଆଜ୍ଞା ଆଜ୍ଞା,
ପୋଲିସକୁ କିଛି ଟଙ୍କା ଦେଇଦେଲେ କେସଟା ଖତମ ହେଇଯିବ। ଆବେ ବାଲା, ଏ ଲାଶଟାକୁ ନେଇଯା, ଗୋଟେ ବସ୍ତା ଭିତରେ ବାନ୍ଧି ବ୍ରିଜ ତଳକୁ ଫୋପାଡ଼ି ଦେ।
ଠିକ ଅଛି ସାର୍।
ଯା ବାଲା।
ଯୀଶୁ କହିଲା ବୁରା, ଆଲ୍ଲା କହିଲା ବୁରା, ଭଗବାନ କହିଲା ବୁରା, ଲେକିନ ବାଗୁଲ କହିଲା ଭଲା। ମୁଁ ବାଗୁଲ ମର୍ଦରାଜ, ଏଠି ଖାଲି ଚାଲେ ଚାଲେ ମୋର। ଆବେ ଶଳା ଢୋଲିଆ, ଏଇ ଯୋଉ କଣ ଭାବୁଛୁ ବେ? ଆମ ଜମି ଖାଇବ, ଆମ ହାତ ଟଙ୍କାରେ ତମ ପରିବାର ଚଳିବ, ଆଉ କାମ ବେଳକୁ ବିଭିନ୍ନ ବାହାନା ଦେଖାଉଛୁ। ଆବେ ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି? ତୋ ପିଠିରେ ଢୋଲ ବାଜିବ ବେ। ଆବେ ଏ ଶନି, ବଜାବେ ଢୋଲ।
ନାଇଁ ବାବୁ, ସେମିତି ମାରନି। ବୟସ ବଢିଗଲାନି ତ, ମୁଁ ଆଉ ମାଡ଼ ସହିପାରୁନି ବାବୁ।
ଆବେ ଶଳା, ଯଦି ମାଡ଼ ସହିପାରୁନୁ ଢୋଲଟା ବଜେଇଲୁନୁ କାହିଁକି ବେ? ଆବେ ତୋର କଣ ଚର୍ବି ବହୁତ ହେଇଗଲାଣି, ଢୋଲଟା ବଜଉନୁ?
ଆବେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି ବେ। ଆବେ ନିଜକୁ ଶାନ୍ତ ଭାବି ସାରିଲୁଣି ନାଇଁ ରେ?
ନାଇଁ ବାବୁ, ନାଇଁ, ମୁଁ ନିଜକୁ କେବେ ଶାନ୍ତ ବୋଲି ଭାବିନି ବାବୁ। ଦେହଟା ଭଲ ନଥିଲା, 2 ଦିନ ହେଲା ପେଟରେ ଆଧାର ଗଣ୍ଡେ ପଡ଼ିନି, ସେଇଥିପାଇଁ ରହିଯାଇଥିଲି ବାବୁ।
ସେଇଥିପାଇଁ ତ କହୁଛି, ତୁ ଯଦି ପାରୁନୁ ତୋ ସାନ ଭାଇଟାକୁ ଢୋଲ ଧରି ଏଠିକି ପଠା। ହଟକଟ ଭେଣ୍ଡିଆଟା ହେଇଯିବେ, ଭଲ ଢୋଲ ବଜେଇବ।
ମୋ ସାନ ଭାଇ ରତନଟା ଭଲ ପାଠ ପଢୁଛି, ଆଉ ତାକୁ ମୁଁ ନେଇ କେତେ ସ୍ୱପ୍ନ ଦେଖିଛି। ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ହଁ, ୟା ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ। ଆବେ ତମେ ମାନେ ଗରିବ, ଆମ ପାଦ ତଳେ ଖଟିବ, ଆଉ ଆମ ହାତ ଟଙ୍କାରେ ତମ ପରିବାର ଚଳିବ। ଶଳା ସାନ ଭାଇଟାକୁ ହାକିମ କରିବା ସ୍ୱପ୍ନ ଦେଖିଲୁ କେମିତି ବେ?
ବାବୁ, ମୋ ସାନ ଭାଇକି ହାକିମ କରିବା ମୁଁ ଦେଖିଛି ବାବୁ। ସେମାନେ ଏଇ ମର୍ଦ୍ଦରାଜ ପରିବାରରେ କେବେ ହେଲେ ଗୁପଚୁପୁଆ ହେବେନି ବାବୁ। ଆଉ ସେମାନେ ଏଇ ଢୋଲ ବଜେଇ ପାରିବେନି ବାବୁ, ସେମାନେ ଢୋଲ ବଜେଇ ପାରିବେନି।
କଣ କହିଲୁ ବେ ଶଳା ଛୋଟଲୋକ? ମୋ ମୁହଁରେ ଜବାବ, ଏ ବାଗୁଲ ମର୍ଦ୍ଦରାଜ ମୁହଁରେ ଜବାବ, ଶଳା ଛୋଟଲୋକ।
ଭୁଲ କରୁଛ ବାଗୁଲ। ଆରେ ମଣିଷ ମାନଙ୍କୁ ମଣିଷ ପରି ପୋକ ବ୍ୟବହାର ନ କଲେ ପରିସ୍ଥିତିଟା ତତେ ମହଙ୍ଗା ପଡିବ।
ଦେଖ ଦେଖ ରେ ଦେଖ, ଆସିଗଲେ ଗଜଳପାତିଆ ଭଦ୍ରଲୋକ। ହଇୟ ଭାତୃଦେବ, ତମେ ତ ବପା ହୋଟେଲରେ ଖାଇ ମର୍ଦଲାର ଲଜରେ ରହିବା ଲୋକ, ଏଠିକି କାହିଁକି ଆସିଛ? କଣ ମାଠର ଅଭାବ ହେଲାଣି?
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡେ, ଆଉ ଅଧର୍ମ ଭିତରେ ସ୍ୱର ଉତ୍ତୋଳନ କଲେ ରକ୍ତାକ୍ତ ହବାକୁ ପଡେ।
ମଣିଷ।
ତମେ ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯାଅ।
ନା, ମୁଁ ଯିବିନି। ତୋର ଏ ଘରେ ଯେତିକି ଅଧିକାର ସାନ ପୁଅ ହିସାବରେ, ମୋର ବି ଏ ଘରେ ବଡ ପୁଅ ହିସାବରେ ସେତିକି ଅଧିକାର।
ସେ ଅଧିକାର ବାବା ତମଠୁ କେବେଠୁ ଛଡେଇ ନେଇଛନ୍ତି। ତମେ କେବଳ ବଞ୍ଚିବା ଯାଏଁ ଖାଇବ ଆଉ ମୂର୍ତ୍ତା ପରି ପଡି ରହିବ। ପାଟି ଖୋଲିବ, ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ନାଇଁ। ଆରେ ବଡ ଭାଇ ବାପ ସମାନ ବାବୁ, ତାଙ୍କ ଉପରକୁ ହାତ ଉଠେଇଲେ ତମ ଅହିନଳକରେ ଘାଣ୍ଟିବ ବାବୁ, ଯେତେବେଳେ ସେ ତୁମ ବଡ ଭାଇ।
କଣ ବେ, କଣ କହିଲୁ? ମତେ ଉପଦେଶ ଦବୁ? ତୁ ମତେ ଉପଦେଶ ଦବୁ? ଏ ବାଗୁଲ ମର୍ଦରାଜକୁ ଉପଦେଶ ଦବୁ? ହଁ।
ଆରେ ମଣିଷ ମାନଙ୍କୁ ମଣିଷ ଭଳି ବ୍ୟବହାର କର, ତା ନହେଲେ ତତେ କେମିତି ଶାସନ କରିବାକୁ ହୁଏ ମୁଁ ତତେ ଏଇଠି ଦେଖେଇଦେବି। ଆରେ ସେମାନେ ଛୋଟ ଲୋକ ହେଲେ ବି ଆମ ଭଳି ମଣିଷ, ଆଉ କୀର୍ତ୍ତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ଏ ଯାଏ ମୁଁ ତତେ କିଛି କହୁନଥିଲି। ତତେ ଦୟା ଦେଖେଇଲି ବୋଲି ମୁଣ୍ଡରେ ବସିଲୁ ଆଉ ମତେ ହାତ ବି ଉଠେଇଲୁ। ଏବେ ଦେଖ ମୁଁ କଣ କରୁଛି।
କଣ କରିବୁ?
ଆବେ ସନି, ଏଟାକୁ ଭିତରକୁ ନେଇକି ଯା।
ଠିକ ଅଛି ବସ୍।
କହ ବେ ବିନୁ ଢୋଲିଆ, ଢୋଲ ବାଜିବ ନା ନାହିଁ? ବାଜିବ ନା ନାହିଁ?
ଆରେ ରତନା, ଶେଷରେ ମତେ ଏଇ ଦୃଶ୍ୟ ଦେଖିବାର ଥିଲା। କାହିଁକି ରେ ରତନା, ତୁ କାହିଁକି ଏ ମର୍ଦ୍ଦରାଜ ପରିବାରକୁ ମୁଣ୍ଡ ବିକିବାକୁ ଚାଲି ଆସିଲୁ?
ଆଉ କିଛି ବାଟ ନାହିଁ ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ଆଉ ମୁଁ ସାନ ଭାଇ ହୋଇ କେମିତି ସହିଥାନ୍ତି ଲୋ? ତା ଛଡା ଆମ ବାପା ଅଜା 14 ପୁରୁଷ ଏ ମର୍ଦ୍ଦରାଜ ପରିବାରରେ ହାତ କାଟି ଲେଖି ଦେଇ। ହେ ଭାଇ, ଏଠି ଯଦି ମୁଁ ଡଲିଆ ନହେଲେ ସେମାନେ ଆମ ଘର ଜମି ବାଡ଼ ସବୁ ନେଇଯିବେ। ଆମ ମଝିଆ ଭାଇଟାର ପାଠ ପଢା ଅଧାରୁ ରହିଯିବ, ସେ କେବେ ବି ଡାକ୍ତର ହେଇପାରିବନି। ଭାଇ, ତେଣୁକରି ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ।
ପରିବାର ଖୁସିରେ ରହୁ, ଖୁସିରେ ରହୁ।
ଏ ବାପ, ଏଇ ଏ ଢୋଲଟା କୋଉଠୁ ଆଣିଥିଲୁ ରେ? ଫ୍ଲିପକାର୍ଟ ନା ମେସୋରୁ? ବଢିଆ ବଜଉଛୁ, କି ବୁଦ୍ଧିରେ ତୋର। ଆବେ ଏ ବିନୁଆ, ତୋ ସାନ ଭାଇଟା ତ ରାଜି ହେଇଗଲା। ତୋ ସାନ ଭାଇ କି ହାକିମ କରିବା ନିଶାଟା ତୋ ମୁଣ୍ଡରୁ ଉତାରି ଦେ, ଆଉ ତାକୁ ଏଇ ମର୍ଦରାଜ ପରିବାରର ଆଇନ କାନୁନ ସବୁ ଶିଖେଇ ଦେ।
ଭାଇ, ଏଠି ପୁଣି ଆଇନ କାନୁନ?
ଅରେ ରତନା, ଏଠି ପୁଣି ଆଇନ କାନୁନ। ଆଉ ସେ ଆଇନ କାନୁନ କଣ ଜାଣିଛୁ? ସେଇ ଆଇନ କାନୁନ ହଉଛି ଏହା, ଏମାନେ ଯେତେବେଳେ ଯାହା କହିବେ ମାନିବୁ, ବସ୍ କହିଲେ ବସିବୁ, ଆଉ ଉଠ କହିଲେ ଉଠିବୁ। ଆଉ ହଁ, ଏମାନେ ଯଦି ତୋ ଆଖି ସାମ୍ନାରେ କିଛି ବି କରିଦିଅନ୍ତି, ତାହା ଦେଖି ଶୁଣି ସବୁ ଚୁପ୍ ରହିବୁ।
ଏ ଭାଇ,
ଆଉ ପ୍ରତିବାଦ କରି ଯଦି ପାଟି ଖୋଲିବୁ, ମାଡ଼ ଖାଇବୁ, ମାଡ଼।
ଇଏ କି ପ୍ରକାର ଆଇନ କାନୁନ ଭାଇ? ନା, ମୁଁ ମାନିପାରୁନି। ଅନ୍ୟାୟ ଅନୀତିକୁ ଦେଖି ମୁଁ ସହି ପାରିବିନି କି ସାଲିସ କରିପାରିବିନି। ଏ ଭାଇ, ମୋର ଏଇଠି ଚାକିରି କରିବା ଚାଲ ଭାଇ, ଚାଲ, ଏଇଠୁ ପଳେଇ ଯିବା, ଚାଲ ଆଲୋ ଭାଇ।
ଠିଆ ହେବେ ସେଠି। ମର୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଥରେ ଯିଏ ଆସିଛି, ଫେରିବାଟା ଏତେ ସହଜ ନୁହେଁ ବେ।
ମାନେ?
ତୋ ଭାଇ ଭାଉଜ କଥା ଚିନ୍ତା କର, ଆଉ ତୋ ମଝିଆ ଭାଇ କଥା ଚିନ୍ତା କର। ତମକୁ ଦାନରେ ଦିଆଯାଇଥିବା ଜମି ବାଡି ତମଠୁ ନିଆଯିବ।
ନାଇଁ।
ତୋ ପରିବାର ରାଜରାସ୍ତାରେ ଭିକ ମାଗିବ, ଭିକ।
ନାଇଁ ଭାଇଲୋ, ଆଲୋ, ଏ ମର୍ଦରାଜ ପରିବାର ପ୍ରତିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହୋଇଛି ବୋଲି ମୁଁ ଜାଣିନଥିଲି ଲୋ। ଆଉ ଯଦି ମୁଁ ଏଇଠି କ୍ରୀତଦାସ ନ ହୁଏ, ତାହେଲେ ମୋ ପରିବାର ରାଜା ରାସ୍ତାରେ ଭିକ ମାଗିବ, ଆଉ ମୋ ଭାଇ ଭାଉଜ କୋଉ ଗଛ ମୂଳେ ଦିନ କାଟିବେ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ମୁଁ ଏ ଦେଖି କେମିତି ସହିପାରିବି ଲୋ ଭାଇ?
ଏଇ, ତାମାନେ ତୁ ଏଠି ଚାକିରି କରିବୁ?
ହଁ, ମୁଁ ଏଇଠି ଚାକିରି କରିବି ମୋ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି। ଆଉ ଆଜିଠାରୁ ଏ ମର୍ଦରାଜ ପରିବାରରେ ହେବି ମୁଁ ଜଣେ କ୍ରୀତଦାସ। ଆଉ କ୍ରୀତଦାସ। ଭାଇ, ଏ ଭାଇ, ହଁ, ମୁଁ ଆଜିଠୁ ଢୋଲ ବଜେଇବି।
ଦବ ଭାଇ। ଚୁପଚାପ ଯା, ମନ୍ଦିର ବେଢାରେ ଢୋଲ ବଜେଇବୁ ଢୋଲ। ମନ ରଖିଥା, ମୁଁ ବାଗୁଲ ମର୍ଦରାଜ, ଏଠି ଖାଲି ଚାଲେ ଚାଲେ ମୋ ରାଜ।
କାହିଁକି ରେ ରତନା, ମୋ ପରିବାରକୁ ଖୁସି ଦବାକୁ ଯାଇ ମଝିଆ ଭାଇଟାକୁ ଡାକ୍ତର କରିବି ବୋଲି ତୁ କାହିଁକି ଏ ମର୍ଦରାଜ ପରିବାରରେ ବଳି ପଡ଼ିଗଲୁ?
ଏ ଭାଇ, ବାପା ବୋଉ ମରିଗଲା ପରେ ତମେ ତମ ଖୁସିକୁ କବର ଦେଇ ଆମମାନଙ୍କୁ ମଣିଷ କରିଛ, ଆଉ ଅଧାଉଳି ଖାଇ ଆମ ପେଟକୁ ଆହାର ଦେଇଛ। ଖଣ୍ଡେ ପୋଷାକ ବର୍ଷ ବର୍ଷ କରି ପିନ୍ଧି ଆମକୁ ଭଲ ପୋଷାକ ପିନ୍ଧିବାକୁ ଦେଇଛ। ଏ ଭାଇ, ମୁଁ ଯଦି କ୍ରୀତଦାସ ନ ହୁଏ, ତମକୁ ଏ ବୟସରେ କେହି ମାରିବେ, ମୁଁ କଣ ସହିପାରିବି? ହେ ଭାଇ, ଆମ ବାପା ତ 14 ପୁରୁଷ ଏଇ କାମ କରିଥିଲେ, ମୁଁ କରିଲେ ଏଥିରେ ଅସୁବିଧା କଣ? ଭାଇ, ଭାଇ, ମୋ କଥା ମାନ, ତମ ଦେହ ଖରାପ, ତମେ ଘରକୁ ଯାଅ, ଔଷଧ ଖାଇ ରହିଯିବ। ଯାଅ ଭାଇ, ଆରେ ଯାଅ।
ଭାବିଥିଲି ଦୁଃଖର ଦରିଆ ଭିତରେ କୋଉଠି ନା କୋଉଠି ସୁଖର ସନ୍ଧାନ ଟିକେ ପାଇବି, ହେଲେ ସେ ଦୁଃଖର ରାତି ପାଇବା ବଦଳରେ ଅନ୍ଧକାର ଛାୟାଟା ଘନ ଅନ୍ଧକାର ହେବାରେ ଲାଗିଛି। ଏ ଛାତି କେତେ ବା ସହିବ? ଖାଲି ଏ ହତଭାଗାଟା ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ